ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରତ୍ନତାତ୍ତ୍ୱିକ ଉତ୍ଖନନ ଏବଂ ସର୍ବେକ୍ଷଣ ପରେ ବହୁ ସହରୀ ସଭ୍ୟତାର ସନ୍ଧାନ ମିଳିଛି। ସେଗୁଡ଼ିକ ମଧ୍ୟରେ ଯାଜପୁର ଜିଲ୍ଲାର ରାଧାନଗର, ଖୋର୍ଦ୍ଧା ଜିଲ୍ଲାର ଶିଶୁପାଳଗଡ଼ ଏବଂ ତାଳପଡ଼ା, ଗଞ୍ଜାମ ଜିଲ୍ଲାର ଜଉଗଡ଼ ଓ ଲାଠି ଏବଂ ପଶ୍ଚିମ ଓଡ଼ିଶାର ଅସୁରଗଡ଼, ବୁଢ଼ୀଗଡ଼, ତାରପୁରଗଡ଼ରେ ଐତିହାସିକ ଓ ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନ ହୋଇଛି। ଏବେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ପ୍ରାଗ୍ ଐତିହାସିକ ସଭ୍ୟତାଠାରୁ ଆରମ୍ଭ କରି ବୌଦ୍ଧ, ଜୈନ ଏବଂ ନୌବାଣିଜ୍ୟର ବହୁ ପ୍ରମାଣ ମିଳିଛି। ବାଲେଶ୍ୱର ଜିଲ୍ଲାର ଦୁର୍ଗାଦେବୀଠାରେ ପ୍ରାଚୀନ ସହର ଏବଂ ପ୍ରାକ୍ ଐତିହାସିକ ସଭ୍ୟତାର ଅନୁସନ୍ଧାନ ହୋଇଥିବା ଜଣାପଡ଼ିଛି। ଦୁର୍ଗାଦେବୀ ବାଲେଶ୍ୱର ସହରଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଦୁର୍ଗାଦେବୀ ବାଲେଶ୍ୱର ସହରଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହାକୁ ନେଇକି ଅନେକ ତଥ୍ୟ ସାମ୍ନାକୁ ଆସୁଛି। କ'ଣ ଅନୁସନ୍ଧାନ କରାଯାଇଛି?
ଆମେ ବର୍ତ୍ତମାନ ସେଇ ସ୍ଥାନରେ ଅଛୁ ଯେଉଁ ଜାଗାରେ ପ୍ରତ୍ନତତ୍ତ୍ୱ ବିଭାଗର ପକ୍ଷରୁ ଯେଉଁ ମାନେ ଗୋଟେ ପ୍ରାଚୀନ ସଭ୍ୟତା ଠାବ କରିଛନ୍ତି। ସେମାନେ ଯେଉଁ ବୋର୍ଡ ମାରିଛନ୍ତି, ଏ ହେଉଛି ସେଇ ବୋର୍ଡ। ଏଇ ଜାଗାରେ ଆମେ କହିବା ଯଦି ସୋନ ନଦୀ ଆଉ ବୁଢ଼ାବାଳାଙ୍କ ନଦୀ ଠୁ ପୁରା ପାଖରେ। ଆମେ ଦେଖିବା ଅତୀତରେ ଯେଉଁମାନେ ପ୍ରାଚୀନ ଯୁଗରେ ଯେଉଁ ସଭ୍ୟତା ଗଢ଼ି ଉଠିଛି, ସବୁ ନଦୀ କୂଳରେ ହିଁ ସେ ସଭ୍ୟତା ଗଢ଼ି ଉଠିଛି। ଆଉ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଯେଉଁ ମାନେ ପୁରୁଣା ସଭ୍ୟତାର ଯେଉଁ କିଛି ସାମଗ୍ରୀ ମାନେ ସେମାନେ ଠାବ କରିଛନ୍ତି, ମାନେ ଯେଉଁ ମାଟିର ପାତ୍ର କୁହନ୍ତୁ, ମାଟିର ହାର ଆଉ ତାଙ୍କ ମାନେ ଦୈନନ୍ଦିନ ଚଳପ୍ରଚଳର କିଛି ସାମଗ୍ରୀ ମଧ୍ୟ ପାଇଛନ୍ତି। ତା ସହିତ କିଛି ଲୌହ ସାମଗ୍ରୀ ମଧ୍ୟ ସେ ପାଇଛନ୍ତି, ଯେଉଁଟାକି ପୁରୁଣା ସଭ୍ୟତାର ମାନେ ଲୋକମାନେ ସେଟା ବ୍ୟବହାର କରୁଥିଲେ। ଯାହା ତାଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଯେଉଁ ନୋଟିସ୍ ଦିଆଯାଇଛି, ସେଥିରେ ସେ ମାନେ ଲେଖିଛନ୍ତି ଯେ ମାନେ 2500 ବର୍ଷ ପୂର୍ବରୁ ଗୋଟେ ସଭ୍ୟତା, ତା ସହିତ 4000 ବର୍ଷ ପୂର୍ବରୁ ମଧ୍ୟ ଏଠି ସଭ୍ୟତା ଥିଲା। ଯେହେତୁ ଦୁଇଟି ନଦୀ କୂଳରେ ଏଇ ସ୍ଥାନ, ଏଇ ଯେଉଁ ଜାଗାରେ ବର୍ତ୍ତମାନ କ୍ୟାମେରା ପର୍ସନ ଗୁଲାମ ଦେଖାଉଛନ୍ତି, ସେଇ ଜାଗା ଗୋଟେ ସବୁ ଖୋଳିଥିଲେ, ତାପରେ ମଧ୍ୟ କିଛି ପୋତି ଦିଆଯାଇଛି। ଜଣେ 2019-20 ମସିହାରେ ଗୋଟେ ସର୍ବେକ୍ଷଣ କରାଯାଇଥିଲା। ତାପରେ 2021 ମସିହାରେ ଏଇଟା ଖୋଳା ଯାଇଥିଲା। ଖୋଳାଯିବା ପରେ ଯାହା ସର୍ବେକ୍ଷଣ କରାଯାଇଥିଲା, ଯାହା ଅନୁମାନ କରୁଥିଲେ, ସେମାନେ ମଧ୍ୟ ସେମିତି କିଛି ସାମଗ୍ରୀ ଠାବ କରିଛନ୍ତି। ଏଇ ହେଉଛି ଦୁର୍ଗା ଦେବୀ। ଏଇ ଜାଗାରେ ମାନେ ଶିଶୁ ମନ୍ଦିର ସ୍କୁଲ ମଧ୍ୟ ରହିଛି ଏ ପଡ଼ିଆ ପାଖରେ। ତେଣୁ ଯାହା ସେମାନେ ଐତିହାସିକମାନେ ମାନେ ଅନୁମାନ କରୁଥିଲେ, ଏଇଠି ଗୋଟେ ମାନେ ପ୍ରାଚୀନ ସଭ୍ୟତା ଥିଲା। ଏଇ ପ୍ରାଚୀନ ସଭ୍ୟତା ଏଇ ନଦୀ କୂଳରେ, ଯେଉଁଟାକି ସୋନ ନଦୀ ଆଉ ବୁଢ଼ାବାଳାଙ୍କ ନଦୀର ମଝିରେ। ତ ଏଇ ପ୍ରାଚୀନ ସଭ୍ୟତାରେ ଯେଉଁ ମାନେ ମାଟିର ଯୁଗ କଥା ଯଦି କହିବା, ସେମାନେ ପ୍ରଥମେ ମାନେ ମାଟି ପାତ୍ର କୁହନ୍ତୁ, ମାଟିର ଅଳଙ୍କାର କୁହନ୍ତୁ, ମାଟିର ମାନେ ସ୍ୱର୍ଣ୍ଣ ଅଳଙ୍କାର, ତା ସହିତ ସେମାନେ ସବୁ କିଛି ମାନେ ଯନ୍ତ୍ରପାତି, ଯେଉଁଟାକି ଆପଣଙ୍କର ମାନେ ପାତ୍ର, ଯେଉଁ ଖାଇବା ପାତ୍ର କୁହନ୍ତୁ, ମାନେ ପାଣି ପିଇବା ଗ୍ଲାସ୍ କୁହନ୍ତୁ, ଏମିତି କିଛି ସେମାନେ ସାମଗ୍ରୀ ପାଇଛନ୍ତି।
ବିଲକୁଲ ବିଲକୁଲ ସର୍ବେଶ୍ୱର, ଯାହା ସବୁ ଜିନିଷ ମିଳିଛି, ଆପଣ ଯେମିତିକି କହିଲେ କି ଦୈନନ୍ଦିନ ବ୍ୟବହାରର ଜିନିଷ ମଧ୍ୟ କିଛି ମିଳିଛି, ସେଗୁଡ଼ିକୁ ସଂରକ୍ଷିତ କରିକି ବର୍ତ୍ତମାନ ରଖାଯାଇଛି କି ଏବଂ ପରବର୍ତ୍ତୀ ସମୟରେ ତାକୁ ସବୁ ଡିସପ୍ଲେ କେମିତି କରାଯାଇପାରିବ ବା ଆହୁରି ଅଧିକ କିଛି ଜିନିଷ ମଧ୍ୟ ସେଠାରୁ ମିଳିଯାଇପାରେ ବା ପ୍ରମାଣ ମିଳିଯାଇପାରେ, ଯାହାକି କୁହାଯାଉଛି କି ପ୍ରାକ୍ ସଭ୍ୟତା ଠାରୁ ବୌଦ୍ଧ, ଜୈନ ଏବଂ ନୌବାଣିଜ୍ୟର ମଧ୍ୟ ଅନେକ ଗୁଡ଼ିଏ ପ୍ରମାଣ ମିଳିଛି ଏବଂ ସେଥିରେ କ'ଣ କ'ଣ ସାମିଲ ଅଛି ଟିକେ ସର୍ବେଶ୍ୱର ଜାଣିବା ପାଇଁ ଚାହିଁବୁ।
ତାପରେ ଯେଉଁ ଲୁହା ସାମଗ୍ରୀ ପାଇଛନ୍ତି। ଯାହା ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଗୋଟେ ଉଦ୍ଧାର କରିଥିଲେ, ସେମାନେ ସେଟା ସବୁ ନେଇଯାଇଛନ୍ତି। ଯେଉଁଟା ଆପଣଙ୍କୁ ନୌବାଣିଜ୍ୟ କଥା କହୁଛନ୍ତି, ନୌବାଣିଜ୍ୟ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା କଥା ଯଦି ଆମେ କହିବା, ଅତୀତର ବାଲେଶ୍ୱର ଜିଲ୍ଲା ଆପଣ ଧାମରା ମଧ୍ୟ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ରହୁଛି, ଚାନ୍ଦିପୁର ରହୁଛି। ତେଣୁ ନୌବାଣିଜ୍ୟ କହିଲେ ତ ନିଶ୍ଚିତ ବାଲେଶ୍ୱର କଥା କହିବା, କଟକ କଥା ବି କହିପାରିବା। ଧାମରାରୁ ମଧ୍ୟ ମାନେ ଆଗରୁ ମଧ୍ୟ ଏଇଠୁ ଜାଭା, ସୁମାତ୍ରା ଦ୍ୱୀପକୁ ମଧ୍ୟ ବାଣିଜ୍ୟ କରିବାକୁ ଯାଉଥିଲେ। ତେଣୁ ଏ ଯେଉଁ ମାନେ ନଦୀ କୂଳରେ, ଯେହେତୁ ନଦୀ କୂଳ, ଦୁଇଟି ନଦୀ କୂଳରେ, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛୁ ଦୁର୍ଗା ଦେବୀ, ଦୁଇଟି ନଦୀ କୂଳରେ ଏଇଟା ଅବସ୍ଥିତ ଅଛି। ଆଉ ଏଠି ଖୋଳିଲା ପରେ ଯେଉଁମାନେ 2500 ବର୍ଷ ତଳର ଯେଉଁ ଲୋକମାନେ ବ୍ୟବହାର କରୁଥିଲେ, ସେମାନଙ୍କର ଯେଉଁ ଦୈନନ୍ଦିନ ସାମଗ୍ରୀ କୁହନ୍ତୁ, ମାନେ ମାଟିର ପାତ୍ର କୁହନ୍ତୁ, ଗ୍ଲାସ୍ କୁହନ୍ତୁ, ମାନେ ଅଳଙ୍କାର କୁହନ୍ତୁ, ମାନେ ହାର ମଧ୍ୟ, ମାଟିର ହାର ମଧ୍ୟ ପାଇଛନ୍ତି। କେବଳ ମାଟିର ପାଇନାହାନ୍ତି, ତା ସହିତ ଲୌହ ସାମଗ୍ରୀ ମଧ୍ୟ ପାଇଛନ୍ତି। ଲୁହା ଯୁଗ କଥା ମଧ୍ୟ ସେ କହୁଛନ୍ତି। ତେଣୁ ତାର ଫରକ ମଧ୍ୟ ସେ କହୁଛନ୍ତି ଯେ 2500 ବର୍ଷ ତଳର ଗୋଟେ ସଭ୍ୟତା କଥା କହୁଛନ୍ତି, 4000 ବର୍ଷ ପୂର୍ବ ତଳର କଥା ମଧ୍ୟ ସଭ୍ୟତା କହୁଛନ୍ତି। ତେଣୁ ଏ ଦୁର୍ଗା ଦେବୀ ଅଞ୍ଚଳରେ ତେଣୁ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଯେଉଁ ବୋର୍ଡ ମଧ୍ୟ ସେମାନେ ମାରିଦେଇଛନ୍ତି। ତେଣୁ ଏ ଜାଗାରେ କିଛି ଗୋଟେ କରିକି ଯଦି ମାନେ ତାଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ ବା ଲୋକମାନଙ୍କୁ ଦେଖାଇବା ପାଇଁ ବୋଧେ ପରବର୍ତ୍ତୀ ପଦକ୍ଷେପ ନେଇପାରନ୍ତି। କିନ୍ତୁ ଯେହେତୁ ସଂସ୍କୃତି ମନ୍ତ୍ରୀ ହେଉଛି ବାଲେଶ୍ୱର ଜିଲ୍ଲାର ଯେଉଁ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତାଙ୍କର।
ନାଇଁ, ବର୍ତ୍ତମାନ ସର୍ବେଶ୍ୱର, ବର୍ତ୍ତମାନ ସେ ସବୁ ଅଞ୍ଚଳକୁ ଯୋଉ ଦୁର୍ଗାଦେବୀ କଥା କୁହାଯାଉଛି, ସେ ଅଞ୍ଚଳ ବା ତାର ଆଖପାଖ ଅଞ୍ଚଳକୁ ଆକୁ କର୍ଡନ କରାଗଲାଣି କି? କାହିଁକିନା ଆପଣ ଯେମିତିକି କହୁଥିଲେ ସେଠି ଲୋକଙ୍କର ଯାଆସ ଅଛି, ସ୍କୁଲଟିଏ ବି ରହିଛି, ତ ଆଗକୁ ଯାଇକି ଯଦି ସେମିତି କିଛି ସାମଗ୍ରୀ ମିଳିବାର ସମ୍ଭାବନା ମଧ୍ୟ ରହୁଛି ବା ଅଧିକ କିଛି ସାମଗ୍ରୀ ମିଳିବାର ସମ୍ଭାବନା ରହୁଛି, ତ ସେଠି ପ୍ରତ୍ନତାତ୍ତ୍ୱିକ ବିଭାଗ ତରଫରୁ କିଛି କସନ ବା କିଛି ଫଳକ ମରାଗଲାଣି କି, ଯେମିତିକି ଲୋକମାନେ ତା ଭିତରକୁ ଆସିପାରିବେ ନାହିଁ, ସେ ନେଇ କିଛି ସୂଚନା?
ହଁ, ଦେଖନ୍ତୁ, ଫଳ ତ ମରା ହେଇଛି, ତିନୋଟି ଫଳ ମାନେ ବୋର୍ଡ ମାରିଦେଇକି ଯାଇଛନ୍ତି, କିନ୍ତୁ ୟା ଭିତରକୁ ଲୋକ ଆସିଲେ ବି ଲୋକ କିଛି କରିପାରିବେନି, କାରଣ ମାଟି ତଳୁ ହିଁ ଖୋଳିକି ବାହାର କରିବାକୁ ପଡ଼ିବ। ତେଣୁ ସେମାନେ ଜାଣିବେ ଯେ କେଉଁ ଜାଗାରେ ଅଛି, ସେମାନେ ଖୋଳିକି ପାଇପାରିବେ। ସାଧାରଣ ଲୋକ ଏଠିକି ଆସିଲେ ମଧ୍ୟ କିଛି ଜାଣିପାରିବେ ନାହିଁ। କିନ୍ତୁ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ତିନୋଟି ବୋର୍ଡ ଏ ପଡ଼ିଆରେ ମାରି ଦିଆଯାଇଛି, ଯେଉଁଟାକି ଶିଶୁ ମନ୍ଦିର। ବର୍ତ୍ତମାନ ତ ସ୍କୁଲ ଯେହେତୁ ବନ୍ଦ ରହିଛି, ସ୍କୁଲକୁ ତ କେହି ମାନେ ଛାତ୍ରଛାତ୍ରୀମାନେ ଆସୁନାହାନ୍ତି। ତେଣୁ ଏଠି ଜାଗାକୁ ଲୋକ ଆସିଲେ ମଧ୍ୟ, ବାଲେଶ୍ୱର ଯେଉଁଟା ଆପଣ ପ୍ରଥମରୁ କହୁଥିଲେ, ବାଲେଶ୍ୱର ସହରଠାରୁ 20 କିଲୋମିଟର ଅଧିକ ହେବ ତାର ଦୂରତା। ତେଣୁ ଲୋକମାନେ ଆସିଲେ ମଧ୍ୟ ମାନେ ଯେଉଁ ଐତିହାସିକ ସାମଗ୍ରୀର କିଛି କ୍ଷତି କରିପାରିବେ ନାହିଁ, କାରଣ ମାଟିର ବହୁତ ତଳେ ସେମାନେ ଖୋଳିକି ବାହାର କରୁଛନ୍ତି, ଆଉ ସେମାନେ ମଧ୍ୟ ତାଙ୍କ ପାଖରେ ସେମିତି ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି।
ବିଲକୁଲ ସର୍ବେଶ୍ୱର, ଆମେ ଆଶା କରିବା କି ପରବର୍ତ୍ତୀ ସମୟରେ ଯେଉଁ ସବୁ ଜିନିଷକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ପ୍ରତ୍ନତାତ୍ତ୍ୱିକ ବିଭାଗ, ସେସବୁ ଜିନିଷର ବି ଟିକେ ଝଲକ ମିଳିପାରିବ, କାହିଁକିନା ଆପଣ ଯାହା କହୁଛନ୍ତି କି ଇଏ ଗୋଟେ ବହୁତ ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜ ମଧ୍ୟ କି କେମିତି ସୁରକ୍ଷିତ ଭାବରେ ଯଦି ସେସବୁ ଜାଗାରେ ମାଟି ତଳେ କିଛି ଜିନିଷ ରହିଛି ତାକୁ କେମିତି ସୁରକ୍ଷିତ ଉଦ୍ଧାର କରାଯାଇପାରିବ।
କୋଉ ଜାଗାରେ ଖୋଳିଲେ ମିଳିବ।
ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ ଏ ଖବର ଉପରେ।